ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀ ରଥଖଳାରୁ ନିହାଣ ଶବ୍ଦରେ କମ୍ପି ଉଠୁଛି। ଆଜି ମହାପ୍ରଭୁଙ୍କ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ଏହି ଦିନ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର ଛଅଟି ନାହାକା ଚକ ଡେରା ଯିବାର ବିଧି ରହିଛି। ଏଥିପାଇଁ ଏହାକୁ ଦୃଷ୍ଟିରେ ରଖି ରଥ ନିର୍ମାଣରେ ନିୟୋଜିତ ସେବକମାନେ ନିର୍ମାଣ କାର୍ଯ୍ୟକୁ ଜୋରଦାର କରିଛନ୍ତି। ମହାପ୍ରଭୁଙ୍କ ରଥ କିପରି ଠିକ୍ ସମୟରେ ପ୍ରସ୍ତୁତ ହେଇଯିବ, ସେଥିପାଇଁ ପ୍ରଚଣ୍ଡ ଖରା ସତ୍ତ୍ୱେ 12ରୁ 14 ଘଣ୍ଟା ପରିଶ୍ରମ କରୁଛନ୍ତି। ରଥଖଳାରେ ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଅର୍ଥାତ୍ ଛଅଟି ଚକ ପ୍ରସ୍ତୁତ ହୋଇସାରିଛି। ଆଜି ଭଉଁରୀରେ ଚକଡେରା ନୀତି ପାଇଁ ମହାରଣା ସେବକମାନଙ୍କର ଯେଉଁ ଚିନ୍ତା ରହିଥିଲା, ତାହା ଟଳିଯାଇଛି। ଅନ୍ୟ କାମ ମଧ୍ୟରେ ସମସ୍ତ 42ଟି ତୁମ୍ବ ତିଆରି ସରିଥିବା ବେଳେ 25ଟି ବିନ୍ଧ ଶେଷ ହୋଇଛି। ସେହିପରି ଯନ୍ତ୍ରାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ, ତୁମ୍ବରେ ଅର ସଂଯୋଗ କାମ ଚାଲିଛି। ବୁଧବାର ଆଠଟି ତୁମ୍ବରେ ଅର ସଂଯୋଗ ହୋଇଯାଇଛି। ଏପର୍ଯ୍ୟନ୍ତ ମୋଟ 14ଟି ତୁମ୍ବରେ ଅର ସଂଯୋଗ କରାଯାଇଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥର ତିନୋଟି ଲେଖାଏଁ ଏବଂ ଦର୍ପଦଳନ ରଥର ଦୁଇଟି ତୁମ୍ବରେ ଅର ସଂଯୋଗ କରାଯାଇଥିବା ଭୋଇ ସର୍ଦ୍ଦାର ରବି ଭୋଇ କହିଛନ୍ତି। ରଥଖଳାରେ ରୂପକାର ସେବକମାନେ କଣଗୁଜ ଖୁଦେଇ କରୁଛନ୍ତି। ଦୋଳବେଦୀ ପରିସର କମାରଶାଳରେ କମାର ସେବକମାନେ ଅରକଣ୍ଟା, ପନ୍ଦାରି, ପନ୍ଦାରି ଚାବି, ବଳା ଆଦି ତିଆରି କରୁଛନ୍ତି। ରଥଖଳାରେ ଗୁଜ, କୁଡ଼ୁକା, ଜଳଯନ୍ତ୍ର ତିଆରି ଚାଲିଛି। ଅନ୍ୟପକ୍ଷରେ ସକାଳେ ରଥଖଳାରେ କାମ ଆରମ୍ଭ ପୂର୍ବରୁ ସମ୍ପୃକ୍ତ 162 ଜଣ ସେବକଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ସମସ୍ତ ସେବକ ସୁସ୍ଥ ଅଛନ୍ତି।